ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର କୁଡ଼ାସିଂହା ଗାଁ। କୁଡ଼ାସିଂହା ଗାଁର ସ୍ୱର୍ଗତ ପୀତାମ୍ବର ମେହେରଙ୍କର ସ୍ମୃତିରେ ତାଙ୍କର ପୁତ୍ରମାନେ କରୁଛନ୍ ହରିବଂଶ ପାରାୟଣ। ପିତାଙ୍କର ଅଧୁରା ସ୍ୱପ୍ନକେ ପୂରଣ କରବାର୍ ଲାଗି ହରିବଂଶ ପୁରାଣ ପଠନ କରାଯାଉଛେ। ଆସୁନ୍ ଭିଡ଼ିଓ ଦେଖମା।
ହରିବଂଶ ପୁରାଣ ବିଷୟରେ ଆମେ ଆଗରୁ ଖାଲି ଶୁଣିଥିଲୁ, କିନ୍ତୁ କେବେ ନାଇଁ ଦେଖିଥାଇ। ଯାହା ବି ହଉ, ଆମର ଗୋଟେ ପରମ ସୌଭାଗ୍ୟ ଯେ ହରିବଂଶ ପୁରାଣ ବିଷୟରେ ଜାଣିବାର ଗୋଟେ ସୁଯୋଗ ମିଳିଛେ। ତ ଆଜି ଆପଣମାନଙ୍କୁ ବି ଜଣାବାର୍କେ ଚାହୁଁଛୁ ଆଉ ପହଞ୍ଚିଛୁ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ଆମର ପଦମପୁର ବ୍ଲକର କୁଡ଼ାସିଂହା ଗାଁକେ। କୁଡ଼ାସିଂହା ଗାଁର ଗୋଟେ ପରିବାର କେଥିଲାଗି ହରିବଂଶ ପୁରାଣ ନିଜର ଘରେ ବସେଇଛନ୍, ଆସୁନ୍ ଟିକେ ଜାନ୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ହେଉଛି ଯୋଗେଶ୍ୱର ମେହେର, କୁଡ଼ାସିଂହା ଘର, ପଦମପୁର ଆମର ଥାନା, ତହସିଲ, ଜିଲ୍ଲା ବରଗଡ଼।
ଇ ଯେନ୍ ହରିବଂଶ ପୁରାଣ ଯେନ୍ ଆପଣଙ୍କର ଘରେ ବସା ହେଉଛି, କେତେ ଦିନ ଧରିକିରି ହେବା?
ଏଇଟା ଦୀର୍ଘ 14 ଦିନ ମାନେ ରହବା, ସାତ ଖଣ୍ଡ ପୁରାଣ ପୁରା କଣ୍ଟିନ୍ୟୁ ହେବା ଆଉ ଲାଷ୍ଟ ଦିନ ଆମର ସେଟାକୁ ସମାପନ କରାଯିବ।
ଆଚ୍ଛା, ହରିବଂଶ ପୁରାଣଟା କେଥିଲାଗି କରାହେସି?
ଏଇଟା ତ ସବୁଠାରୁ ବଡ଼ ଜିନିଷ ହେଲା ନିଜର ମନର ଶାନ୍ତି ହେ, ଭଗବାନଙ୍କର ନାମ କୀର୍ତ୍ତନ ହେବା। ଏଇଟା ଗୋଟେ ଭଗବାନଙ୍କର ଯେ କିଛି ଗୋଟେ ଆରମ୍ଭ ହେବା, ଯେ ଲୋକଙ୍କର ମାନେ କିଛି ଗୋଟେ ଭଗବାନ ଭଗବତ ପ୍ରେମୀ ସୃଷ୍ଟି ହେବା। ବାପାଙ୍କର ଗୋଟେ ଇଚ୍ଛା ଥିଲା ଯେ ତାଙ୍କର ମାନେ ଟାଇମ୍ରେ ନିଶ୍ଚିତ ହିସାବରେ ଗୋଟେ ଆମର ହରିବଂଶ ପୁରାଣ ଗୋଟେ ଗାୟନ କରବାର୍ ଲାଗି। ବାକି ଆମେ ସେ କାର୍ଯ୍ୟକେ ସମାପନ କରବାର୍ ଲାଗି ଆମେ ଆରମ୍ଭ କରିଛୁଁ ଆଉ ସବୁ ଭଗବାନଙ୍କର ଇଚ୍ଛା, ସେ ହିଁ ସବୁ କରୁଛନ୍।
ଆଉ ଜଣେ ଆଜ୍ଞା ଅଛନ୍ତି, ଟିକେ ପଚରାମା। ଟିକେ ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ହେଉଛି ସୁଦାମ ମେହେର।
କେନ୍ତା ଅଛନ୍?
ଏଁ?
କେନ୍ତା ଅଛନ୍? ଭଲ ଅଛନ୍ ତ?
ଭଲ ଅଛି, ଭଲ ଅଛନ୍ ଆଜ୍ଞା।
ଆଚ୍ଛା, ଆଜି ମାନେ ଦୀର୍ଘ 14 ଦିନ ଧରିକିରି ଆପଣଙ୍କର ଘରେ ଯେହେତୁ ହରିବଂଶ ପୁରାଣ ପଠନ କରାହେବା, କେତେ ଖୁସି ଲାଗୁଛି?
ହଁ ହଁ, ଭଲ ଲାଗୁଛି ଆଜ୍ଞା। ଏଇଟା ବାପା କରିଦେଇଥିଲେ ମନସ୍କାମନା ବେଲେ ତାନେ ତ ନେନ, ତାମାନେ ଆମେ ତାଙ୍କର ପୁଅମାନେ କରୁଛୁଁ ଏଇଟା।
ହୁଁ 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 ହୁଁ
ତାଙ୍କର କଥାକେ ଆମେ ରଖିକିରି ଏଇଟା ଆମେ କାର୍ଯ୍ୟକ୍ରମ କରୁଛୁଁ।
ହୁଁ ଟିକେ ନା କହିବେ।
ହଏ।
ପୂର୍ଣ୍ଣବାସୀ ମେହେର।
ଆଜିଠାରୁ ଆରମ୍ଭ ହେବା।
ଏଠାନ ଆରମ୍ଭ ହେବା।
ଆଚ୍ଛା, ଏଇ କଲସ ଯେନ୍ ନେଇଯିବେ, କେତେ କେତେ ଜଣ କଲସ ବୋହିବେ?
ଏଇଟା 51ଟା କଲସ୍ କରିଛୁଁ।
ହୁଁ
ଆରୁ ସମସ୍ତେ ଆସିବେ ବୋଲିକି କହୁଛୁଁ।
ହୁଁ
ଆଉ ଭଜନ କୀର୍ତ୍ତନ ହେବା ଆରୁ ଭଲ୍ ଭଲ୍ ହେଇକିରି ଆସ୍ମୁ, ପୂଜା ପାଠ କର୍ମୁ ବୋଲିକି କହୁଛୁଁ।
ହୁଁ ହୁଁ ଆଉ ଜଣେ ଅଛନ୍, ପଚରାମା। ଟିକେ ନା କହିବେ।
ମୋ ନାଁ ପ୍ରତିମା ମେହେର।
ହୁଁ
ଆଉ ଏଇ ପାରାୟଣ ଯେଉଁ କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ।
ହୁଁ
ଆଉ ଭଗବାନଙ୍କର ନାମ ସଂକୀର୍ତ୍ତନ ହେବା। ଆଉ ଏଇଟା ଆମେ 15 ଦିନ ତକ୍ ଭଗବାନଙ୍କର ନାମ ସଂକୀର୍ତ୍ତନ କର୍ମୁ।
ହୁଁ ମାନେ ଏଇ 15 ଦିନ ଧରିକିରି ଆପଣଙ୍କର ଘରଟା ପୁରା ବୃନ୍ଦାବନ ହେଇଯିବା ନାଇଁ?
ଆଉ ଆଜ୍ଞା, ଆମର ଘର ବୃନ୍ଦାବନ ହେଇଯିବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆଚ୍ଛା ଆଜ୍ଞା ଅଛନ୍, ଟିକେ ସାର୍ ପରିଚୟ ଦେବେ।
ଅଶ୍ୱିନୀ ମେହେର, କୁଡ଼ାସିଂହା।
ହୁଁ ହୁଁ
ଦାଦା ଗୋଟେ କଳ୍ପନା କରିଥିଲେ, ସେଟା ତାର୍ମାନେ ହରିବଂଶଟେ, ସେ ତାର୍ମାନେ ଏଟା ଅନ୍ତର୍ଧାନ ହେଇଯିବାରୁ ଏଟା ପିଲାମାନେ ମୋର କରୁଛନ୍।
ହୁଁ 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 ତ ଆଜି କଳସ ଯାତ୍ରା, କଳସ ଯାତ୍ରାରେ କେନ୍ ପ୍ରକାର ରହେସି, ହରିବଂଶ ପୁରାଣ କଲା ବେଲେ କେନୁ କଳସ ଆନବେ, ସବୁ କିଛି ଦେଖିବେ ଆଜିର ଟିକେ ଭିଡ଼ିଓକେ। ତ ସେଥିର୍ଲାଗି କହୁଛେ, ଆରମ୍ଭରୁ ଶେଷ ତକ ଦେଖିବେ, ଭିଡ଼ିଓକେ ସ୍କିପ୍ ନି କରବା। ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥିବେ। ହରିବଂଶ ପୁରାଣଟା କାଣେ ସେ ବିଷୟରେ ଟିକେ ଜାନ୍ମା। ମୋର୍ ସାଙ୍ଗେ ଜଣେ ପଣ୍ଡିତ ଆଜ୍ଞା ଅଛନ୍, ଆସୁନ୍ ପହଲା ତାଙ୍କର ପରିଚୟ ଜାନ୍ମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ। ଆପଣଙ୍କର ଟିକେ ପରିଚୟ ଦେବେ।
ମୁଇଁ ନୀଳମଣି ମିଶ୍ର,
ଗାଁଟା?
ପଦ୍ମପୁର ରଜାପଡ଼ା।
ଆଚ୍ଛା, ଆମେ ଯେନ୍ ହରିବଂଶ ପୁରାଣ କରସୁଁ, କେନ୍ଥିଲାଗି କରସୁଁ?
ବହୁତ ପ୍ରକାର ଲୋକ କରସନ୍। କିଏ ମାନସିକରେ କରସି, କିଏ ତାର୍ ମାନେ କାର୍ ପୁତ୍ର ଜାତ ଲାଗି କରସି, ବଂଶ ରକ୍ଷା ଲାଗି କିଏ କରସି, ହେନ୍ତା ହିସାବେ ସେଟା ତାର୍ ମାନେ ହେସି।
ହୁଁ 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 ଆଚ୍ଛା, ହରିବଂଶ ପୁରାଣ ତ କରବେ ଯିଏ କର୍ତ୍ତା ହେଇକରି ରହିବେ, ଯେନ୍ ମାନେ ହରିବଂଶ ପୁରାଣ ଶୁନି ଆସିବେ ତାଙ୍କୁ କେନ୍ ପ୍ରକାର ପୁଣ୍ୟଟା ମିଲବା?
ତାକର ବହୁତ ପୁଣ୍ୟ ହେ।
ହୁଁ
ଯେ ଶୁନି ପାରସି ତାର ବହୁତ ପୁଣ୍ୟ ହେ, ଯେ କରିପାରସି ତାର ବି ପୁଣ୍ୟ ହେ, ଯେ କରସି, ଯେ ଶୁନସି ବହୁତ ପୁଣ୍ୟ ପାଏସି ଏଥି।
ହୁଁ ହୁଁ ମାନେ ଯେ କରଲେ ବି ପୁଣ୍ୟ ଆଉ ଶୁଣିଲେ ବି ପୁଣ୍ୟ।
ଶୁଣଲେ ବି ପୁଣ୍ୟ ହେ।
ଆଚ୍ଛା, ଆଉ ଆଗରୁ ଆପଣ କେତେ ଥର ଏନ୍ତା ହରିବଂଶ ପୁରାଣ ଦେଖିଛନ୍?
ମୁଁ ଏଇଟା 2 ନମ୍ବର
2 ନମ୍ବର। ଆଗରୁ କେବେ ନାଇଁ ଦେଖିତେ ନି?
ନି ଦେଖିଛେ।
ହଁ,
ଆମର ରାମଜୀ ପୁରାଣ ଗୋଟେ ହେଇଥିଲା, ଏଇଟା 2 ନମ୍ବର ଏଇଟା ଦେଖିଛେ।
ଉତ୍ସାହିତ ଅଛନ୍ ହରିବଂଶ ପୁରାଣକେ ନେଇକରି।
ହଁ, ପୁରା ବହୁତ ହେ ଭାଗ୍ୟ ଥିଲା ମିଲ୍ସି ଏ ଜିନିଷ ବାଟକିରି।
ତ ପ୍ରକୃତରେ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆମର କୁଡ଼ାସିଂହା ଗାଁରେ ହେଉଛି, ଏଠାନୁ ଆରମ୍ଭ ହୁଏ। ତ ଯେନ୍ମାନେ ବି ଆମର ଭିଡ଼ିଓ ଦେଖୁଛନ୍, ନିଶ୍ଚିତ ଭାବେ ଆସୁନ୍ ଆଉ ହରିବଂଶ ପୁରାଣ ଶୁଣବାର ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଅପାର କରୁଣା ଲାଭ କରିକିରି ଯାଉନ୍।
ଦୀର୍ଘ 14 ଦିନ ଧରିକିରି ହେବା ହରିବଂଶ ପାରାୟଣ।
3 ତାରିଖ ଦିନ କଳସ ଯାତ୍ରା କରାଯାଇଛେ। ଆଜି ହେଉଛି 5 ତାରିଖ, 2 ଦିନ ହେଇଗଲା ଆରମ୍ଭ ହେଇଗଲାନ ଆମର ହରିବଂଶ ପୁରାଣଟା। ତ ନିଶ୍ଚିତ ଭାବେ ଆପଣମାନେ ଆସୁନ୍, ହରିବଂଶ ପୁରାଣ ଶୁଣିକରି ମହାପ୍ରଭୁଙ୍କର ଅପାର କରୁଣା ଲାଭ କରନ୍। ଆଉ କଳସ ଯାତ୍ରା ଦିନ ବାନ୍ଦୁପାଲି ଗାଁର ମହିଳା ରଙ୍ଗୀନ କୀର୍ତ୍ତନ ଦଳ ଆସିକରି ଯୋଗଦାନ କରିଥିଲେ। ତାର ସାଙ୍ଗେ ସାଙ୍ଗେ କୁଡ଼ାସିଂହା ଗାଁର ଅନେକ ମହିଳାମାନେ ଯୋଗଦାନ କରିଥିଲେ କଳସ ଯାତ୍ରା ଥି। ନିଜର ନିଜର କଳସ ନେଇକରି ସମସ୍ତେ ମହା ଆଡ଼ମ୍ବରରେ କଳସ ଯାତ୍ରା ସମାପନ କରୁଥିଲେ। ଆଉ କୁଡ଼ାସିଂହା ଗାଁ ପାଖେ ଥିବାର ଗୋଟେ ବହୁତ ସୁନ୍ଦର ନାଲାଟେ ଯାଇଛେ ଜୋରଟେ, ଯେନ୍ଠାନେ କି କଳସରୁ ପେନ୍ ବୁହା ହେଇକରି ପୂଜା ଜାଗା ନିକେ ନିଆହେବା। ଏବେ ଆପଣମାନେ ଦେଖିପାରୁଛନ୍ କେନ୍ ପ୍ରକାରରେ ବ୍ରାହ୍ମଣ ପୂଜା କରୁଛନ୍। କଳସ ଯାତ୍ରାରେ କେତେ ଉତ୍ସାହିତ ଅଛନ୍ କର୍ତ୍ତା, କେତେ ଉତ୍ସାହିତ ଅଛନ୍ ଗାଁର ମା' ମାନେ। ସମସ୍ତେ କଳସ ବୁଡ଼ଉଛନ୍। କଳସ ବୁଡ଼େଇ ସାରିଲା ପରେ ଫେର୍ ଥରେ ଫେରିଯିବେ ତାଙ୍କର ଘରକେ, ଯେନ୍ଠାନେ କି କଳସ ରଖାହେବା। ନିଶ୍ଚିତ ଭାବେ ଆଜିର କାର୍ଯ୍ୟକ୍ରମଟା ଆପଣମାନକେ ଭଲ ଲାଗ୍ବା। ଆଉ ମୁଇଁ ପ୍ରଥମ ଥର କରି ହରିବଂଶ ପୁରାଣଟା ଦେଖବାର୍କେ ପାଉଛେଁ, ଶୁଣବାର୍କେ ପାଉଛେଁ, ଆଗରୁ କେବେ ନାଇଁ ଜାନିଥାଏ। ଆଉ ଯେନ୍ମାନେ ବି ଜାଣିଥିଲେ ଆଉ କେନ୍ କେନ୍ ମାନେ ହରିବଂଶ ପୁରାଣ ଆଗରୁ ପଠନ କରିଛନ୍, ଆଗରୁ ଶୁଣିଛନ୍, ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଆଉ ଆମର ଏଇ ସ୍ପେଶାଲ କାର୍ଯ୍ୟକ୍ରମଟା କେନ୍ତା ଲାଗୁଛେ, ନିଶ୍ଚିତ ଭାବେ ସେଟା ବି ଅନୁରୋଧ ରହିଲା, କମେଣ୍ଟ କରିକି ବତାବେ। କଳସ ବୁଡ଼େଇ ସାରିଲା ପରେ ସମସ୍ତେ ପୂଜା ଜାଗା ନିକେ ଅଗ୍ରସର ହଉଛନ୍ ଧୀରେ ଧୀରେ କରି। ଦେଖୁନ୍, ଏତେ ଖରା, ଖାଲି ପାଦ, ତଥାପି ବି କିଛି କଷ୍ଟ ନି ଲାଗ୍ବାର୍। ସମସ୍ତେ ମହାପ୍ରଭୁଙ୍କର ସେ ଭକ୍ତିରେ ଗୋଟେ ଆଶା ରହିଛେ, ଆସ୍ଥା ରହିଛେ ହରିବଂଶ ପୁରାଣ ଉପରେ। ହରିବଂଶ ପୁରାଣ ଶୁଣିବେ, ନିଜର ମନ ତନ ସବୁ କିଛିକେ ପବିତ୍ର କରିବେ। ଆପଣମାନେ ବି ଚାହିଁଲେ ଏସବୁ ଜିନିଷ କରିପାରିବେ। ତ ସମସ୍ତେ ନିଶ୍ଚିତ ଭାବେ ଆସୁନ୍ କୁଡ଼ାସିଂହା ଗାଁକେ। ଦୀର୍ଘ 14 ଦିନ ଧରିକିରି ହେବାର୍କେ ଥିବାର ହରିବଂଶ ପାରାୟଣ ଶୁଣବାର୍ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଅପାର କରୁଣା ଲାଭ କରିବେ। ଯାହା ବି ହଉ, ନିଜର ବାପାଙ୍କର ଅଧୁରା ସ୍ୱପ୍ନକେ ପୁରା କରୁଛନ୍ ଗୋଟେ ମେହେର ପରିବାର।
ସେ ଜବ ଧାନ ଅଛେ, ଆନ ଇନ ଧାନ ସ୍ଥାପନ କର୍ମା।